ଶ୍ରୀ ଅଭିରାମ ପରମହଂସ ଦେବଙ୍କ 22ତମ ଆଞ୍ଚଳିକ ସନାତନ ଧର୍ମ ସମ୍ମିଳନୀ ବାଲିଚନ୍ଦ୍ରପୁର ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରଠାରେ ଅଭିରାମ ପରମହଂସ ଦେବଙ୍କ ଆଶ୍ରମ ନିକଟସ୍ଥ ପ୍ରାଙ୍ଗଣରେ ବାଲିଚନ୍ଦ୍ରପୁର ଆଞ୍ଚଳିକ ଭକ୍ତଗୋଷ୍ଠୀ ଆନୁକୂଲ୍ୟରେ ବୁଦ୍ଧଦେବ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ 22ତମ ଆଞ୍ଚଳିକ ସନାତନ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିଲୋଚନ ଦାସ ମହାରାଜା ଓ ଆତ୍ମାରାମ ଦାସ ମହାରାଜା ପୁରୀସ୍ଥିତ କରମଳା ଆଶ୍ରମରୁ ଏଠାରେ ପହଞ୍ଚି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପୂର୍ବକ ଜୀବାତ୍ମା ପରମାତ୍ମାଙ୍କ ମଧ୍ୟରେ ଥିବା ଦୃଢ଼ ସମ୍ବନ୍ଧକୁ ଜନମାନସରେ ପ୍ରଚାର କରି ସମର୍ପଣ ସୂତ୍ର ବ୍ରହ୍ମ ଏକାକ୍ଷର ମାଧ୍ୟମରେ କଳିଯୁଗର ମାନବ ସମାଜକୁ ଉଦ୍ଧାର କରିଥିଲେ ବୋଲି ଦିବ୍ୟ ପ୍ରବଚନ ମାଧ୍ୟମରେ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା ଆଞ୍ଚଳିକ ଭକ୍ତଗୋଷ୍ଠୀ ପକ୍ଷରୁ ସର୍ବଶ୍ରୀ ରାଜେନ୍ଦ୍ର କୁମାର ସାହୁ, ପାର୍ଥସାରଥୀ ମହାନ୍ତି, ଆକୁଳି ଦାସ ଓ ବାଇନ ମହାରଣା ସମେତ ବହୁ ଭକ୍ତ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଠାକୁର ଅଭିରାମ ପରମହଂସଙ୍କ ରଚିତ ଲୀଳା ନାଟକ ଓ ଅଭିରାମ ଭଜନ ପରିବେଷଣ କରାଯାଇଥିଲା। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.